ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ପୁଣି ଥରେ ଆସିଗଲି ଗୋଟେ ଭିଡ଼ିଓ ନେଇକି। ଆଉ ଆଜି ଆମର ସେମିଫାଇନାଲ୍ ଅଛି ଛତିଶଗଡ଼ରେ। ତ ଆଜି ସେମିଫାଇନାଲ୍ଟା 20 ଓଭର ହେବ, 16 ଓଭର 2 ଦିନ ହେଲା। ତ ଆଜି କମିଟି ଆଗୁଆ ଟିକେ ଡାକିଛି, ତେଣୁ 12ଟା ବେଳେ ଆମେ ବାହାରିକି ଯାଉଛୁ। ତ ଆଜି ସେମିଫାଇନାଲ୍ ଆଉ ଛତିଶଗଡ଼ର ବଡ଼ ବଡ଼ ଷ୍ଟାର୍ ମାନେ ଆସୁଛନ୍ତି, ତେଣୁ ଆମକୁ ଆଜି ଟିକେ ଭଲସେ ଖେଳିବା ପାଇଁ ପଡ଼ିବ, ନହେଲେ ଟାଟା ବାଇ ବାଇ ଖତମ। ତ ଆମେ ଗାଡ଼ି ଆଗରେ ବସିବା ପାଇଁ ବ୍ୟସ୍ତ ଭାଇମାନେ ହେଲେଣି। ତ ଆଜି ଦର୍ଶକର କିଛି ମାନେ ଦର୍ଶକମାନଙ୍କର ଏତେ ଭିଡ଼ ରହିବ ହିସାବ ବାହାର, କାରଣ ଲାଗୁଛି ମୋତେ ଯେମିତି 10,000 ଲୋକ ପାଖାପାଖି ଦେଖୁଥିଲେ ଦୁଇଟା ମ୍ୟାଚ୍ରେ। ଆଜି 15 20 ହେଇଯିବେ, ଦେଖିବା କ'ଣ ହେଉଛି, ଆଉ ଗଲା ପରେ ଜଣାପଡ଼ିବ। ତ ଆଜି ଯଦି ଜିତୁଛୁ ଆମେ, ଆମର 31 ତାରିଖ ଦିନ ଫାଇନାଲ୍ ରହିବ। ତ 2 ଦିନ ପ୍ରୋଗ୍ରାମ୍ ରହିପାରେ ରହିବାର, କିନ୍ତୁ ଦେଖାଯାଉ, ଖେଳ କଥା ତ କିଛି କହିହେବନି। ଜିତିବା ପାଇଁ କିନ୍ତୁ ଚେଷ୍ଟା କରିବା ଆଉ ଭଲ ଖେଳିବା, ଠିକ୍ ଅଛି। ତ ଏବେ ଆମେ ବାହାରି ଗଲୁଣି ଗାଡ଼ି ପାଖକୁ, ଭିଡ଼ିଓ ତ ଦେଖୁଥିବେ, ବସଷ୍ଟାଣ୍ଡ ପାଖକୁ ଯାଉଛୁ, ବୋଲେରୋ ଲାଗିସାରିଛି। ଆଉ ଗୋଟେ ଜାଗାରେ ଖାଇକି ଆମେ ଯିବା, ସେ ହୋଟେଲକୁ ଯିବା, ଖାଇବା, ପୁଣି ଆରାମରେ ବାହାରିବା ତାପରେ। ତ ଭିଡ଼ିଓଟି ଏଇଠି ଆରମ୍ଭ କରୁଛୁ। ତ ଭିଡ଼ିଓଟିକୁ ଏଇଠି ଆରମ୍ଭ କରୁଛୁ, ଭିଡ଼ିଓରେ ଥାନ୍ତୁ, ଭିଡ଼ିଓ ବହୁତ ମଜା ହେବ, ମସ୍ତି ହେବ, ଠିକ୍ ଅଛି। ଆଉ ଖେଳ କଥା ତ ଜଣେଇବି ନିହାତି, ଠିକ୍ ଅଛି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ତ ଏପଟେ ଆମର ଗାଡ଼ି ରେଡ଼ି, ଆଉ ଗୋଟେ ଜଗନ ଭାଇ ମୋ ପାଇଁ ସିଟ୍ ରଖିଛନ୍ତି ଆଗରେ। 2 ଦିନ ହେଲା ଆମେ ଆଗରେ ବସିକି ଯାଉଛୁ। ପିଲାମାନେ ଆମର ରେଡ଼ି, ଆଉ କିଛି ପିଲା ଆସିନାହାନ୍ତି, ସେଠି ପାଣି ପିଉଛନ୍ତି ବୋଧେ।
ପଚାରୁ ସେ ମତଲା ମୁଁ ମୋର
ଆମେ ବାହାରିଲୁ।
ହଁ, ଗୁଟରି ଗଲା।
ଆଜି ଆମେ ବାହାରିଲୁ ସେମିଫାଇନାଲ। ତ 2 ଦିନ ହେଲା ଜଗନ ଭାଇ ଯାଉଥିଲେ ଆମ ସାଙ୍ଗରେ,
ଜଗନକୁ ହଇରାଣ କରି ବହୁତ ଖୁସି ଲାଗିଲା।
ଆମର ରୋହିତ ଭାଇ ଯାଉଛନ୍ତି। ରୋହିତ ଭାଇ, ଆଜି ଜିତିବା ତ?
ହଁ, ଜିତିବା 100%।
ଆଜି 20 ଓଭର ହେଇଯାଉଛି, ଆମ ତ 13 ଓଭର ହେଲା ହେଇଯାଉଛି ଆମେ।
ନାଇଁ, ସବୁବେଳେ କ'ଣ ସମାନ ଥାଏ?
ଆଜି
ଜିତିବା 100%, ଏଇଟା ମୁଁ ଗ୍ୟାରେଣ୍ଟି ଦଉଛି।
ଠିକ୍ ଅଛି।
ଭାଇ, ମନ ଭିତରୁ ଟିକେ କୁହ।
ଭଲ ଖେଳିବା ନାଇଁ କି? ଭଲ କ୍ରିକେଟ ଖେଳିବା।
ଭଲ ଖେଳିବାର ଅଛି ଆଉ।
ଚାଲ ଭାଇ, ଏଠି ନା ଭାଇମାନେ ଭୁଲ ରାସ୍ତାକୁ ଯାଉଛନ୍ତି। ଏବେ ଆମେ ପହଞ୍ଚିଗଲୁ ଗୋଟେ କସ୍ତୁରୀ ରେଷ୍ଟୁରାଣ୍ଟ। ଆଉ ଏଇଠି ଯେହେତୁ 12:30 ହେଇଗଲାଣି, ତ ଏଇଠୁ ଖାଇକି ଆମେ ଏକାଥରେ ବାହାରିବା। କସ୍ତୁରୀ ରେଷ୍ଟୁରାଣ୍ଟ ବହୁତ ସ୍ପେସ୍ ଆଉ ବହୁତ ବଢ଼ିଆ ଜାଗା। Welcome ଭାଇ କରୁଛନ୍ତି ଆମକୁ। ଆଉ ତ ଭାଇମାନେ ଏଠି ଆଗରୁ ଆସିକି ରେଡ଼ି ପୁରା ହେଇଗଲେଣି, କେଉଁଠି ଗୋଟେ ବସିଯିବା ଖାଇବା ପାଇଁ। ମୋର ଭାଇ ଖାଇସାରିଲେଣି ଆସିକି। ଆଉ ତମେ ଖାଇସାରିଲଣି ନା? ଆଜି ରଶ୍ମି ଭାଇ ଯାହା କରିବେ, 4 ଓଭର ପକେଇବେ, ପୁରା ଦଣ୍ଡା ଉଡ଼େଇବେ, ନିହାତି ଦରକାର। ସେମିଫାଇନାଲ୍ ଜିତିବା ତ?
ଜିତିବା, ଜିତିବା, ପୁରା କମ୍ପଲସରି।
ହଉ। ଆମର ଦେଖନ୍ତୁ ଖାଇବା ଆସିଛି, ପଖାଳ, ମାଛ ଭଜା ଆଉ ଚିପ୍ସ। ପଖାଳ ତ ସମସ୍ତଙ୍କର ପ୍ରିୟ ନାଇଁ କି? ଭାଇ, କ'ଣ ରହିହେଉନି, ଏତେ ଶୀଘ୍ର ଆରମ୍ଭ କରୁଛ? ଭାଇମାନେ ଅପେକ୍ଷା କରିଛନ୍ତି, କ'ଣ ଅର୍ଡ଼ର ଦେଇଛନ୍ତି କେଜାଣି। ଆମେ ଖାଇବା ଷ୍ଟାର୍ଟ କଲୁ। ହୋଟେଲ ଆସିବା ପୂର୍ବରୁ ଦେଖିପାରିବେ ଏଠି ଖାଇବା ଅଛି। ଏଇଠି ସାଧା ଉପରେ ଯାହା ଯାହା ମଗାଇବାର ଅଛି ଖାଇପାରିବେ। ଆମର ଖିଆପିଆ ସରିଲା, ଏବେ ଆମେ ପଖାଳ ମାଛ ଭାତ ଖାଇ ଦିଆଗଲା। ଭଲ ଥିଲା ଟେଷ୍ଟ ନାଇଁ କି? ଭଲ ଲାଗିଲା। ପଖାଳ ଖାଇକି ଆଜି ଖେଳିବା। ତ ଖାଇସାରିଲେ ଏବେ ବାହାରି ଯିବା ଫଟାଫଟ।
किडनी का प्रॉब्लम होने के कारण से वो विशाखापट्टनम चले गए हैं, जिसके बारे में हमारे कमेटी तरफ से यह निर्णय लिया गया कि आज की कमेटी बॉक्स शुरू से लेकर लास्ट तक मेरे द्वारा की जाएगी।
ଆମେ ପହଞ୍ଚି ଯାଇଛୁ ପଡ଼ିଆ ଏବେ। ଟସ୍ ହେବା ପାଇଁ ସବୁ ପ୍ରସ୍ତୁତ ଚାଲିଛି।
आप बिल्कुल सचेत हो जाएंगे। आज का मैच
ଦର୍ଶକ ଦେଖନ୍ତୁ, କାଲି ଆମର ପେଭିଲିୟନ ସେଇଠି ଥିଲା, ତେଣୁ ଦର୍ଶକ ଆମକୁ ବହୁତ ସପୋର୍ଟ କରୁଥିଲେ। ଆଜି ଆମ ପେଭିଲିୟନ ସେଠି ନାହିଁ, ସେଠି ଏଗେନ୍ଷ୍ଟ ଟିମ୍ର ଅଛି, ତ ସେଠି ବହୁତ ଭିଡ଼। ଆଉ ଆମର ପେଭିଲିୟନ ସେପଟେ ରହୁଛି, କିନ୍ତୁ ସେପଟେ ଦର୍ଶକ ନାହାନ୍ତି ବେଶୀ।
ताबड़तोड़ मैचों में से आगा गया है।
ଛତିଶଗଡ଼କୁ ବେଶୀ ଲୋକ ସପୋର୍ଟ କରୁଛନ୍ତି ଏଠି, ଯେହେତୁ ଛତିଶଗଡ଼ ବର୍ଡର ପାଖରେ ହେଉଛି ଖେଳଟି।
कम।
ପିଚ୍ ଏମିତି ଅଛି, ଟିକେ ଖରାପ ଅଛି ପିଚ୍। ଆଉ ହଁ, ପିଲାମାନେ ପ୍ରସ୍ତୁତ ହେବାକୁ ଯାଉଛନ୍ତି ସବୁ ପେଭିଲିୟନ, ଆମେ ବି ଯାଉଛୁ। ଟସ୍ ହବ, ଟସ୍ରେ କ'ଣ ପଡ଼ୁଛି ଦେଖିବା।
जिसके लिए
ବ୍ୟାଟିଂ ପଡ଼ିଲେ ଭଲ। 20 ଓଭର କୁହାଯାଉଛି କି, ଦେଖିବା 20 ଓଭର ହେଉଛି କି ନାହିଁ।
ଟସ୍ ଜିତିକି ଆମର ବ୍ୟାଟିଂ ନେଇଛନ୍ତି ପିଲାମାନେ, ବେଶ ପ୍ରସ୍ତୁତ। ଟସ୍ ସରିଲା। ଆଜି 20 ଓଭର କେତେ ହେବ ଭାଇ?
ତମର ବାଜିଲେ 200, 250।
20 ଓଭର 200 ସେ ବେଶୀ ନିହାତି ଦରକାର ନାଇଁ କି, ଯେହେତୁ ବଡ଼ ପଡ଼ିଆ ଅଛି। ଗଲା, ସରିଗଲା, ଆଉ ନାହିଁ।
बहुत तरीके से आया स्प्राइट लेकर किसी ने और पिलाने की कोशिश की है।
ଆମର ସୁଧାକର ଭାଇ କ୍ୟାଚଟା ନେଇଛନ୍ତି, ବହୁତ ବଢ଼ିଆ, ଦିଲ ସେ ମୟୂରଭଞ୍ଜିଆ ଆଉ।
अमृत के बाद अगर कोई स्वाद है तो वो है स्प्राइट।
ଓ ସୁଧାକର ଭାଇ, ଏମିତି ସମୟରେ କ୍ୟାଚଟା ନେଇଗଲ, ମାନିବାକୁ ପଡ଼ିବ କିନ୍ତୁ। ଭେରି ଗୁଡ୍, thank you.
काफी अच्छा खेल रहे थे।
ଖୁସି ଲାଗିଲା କିନ୍ତୁ। ଦର୍ଶକ ପୁରା ଖାଲି ସୁଧାକର ସୁଧାକର ହଉଛନ୍ତି ଆଉ। ଏଇ ଦେଖନ୍ତୁ, ସବୁ ଭାଇମାନେ ଖାଲି ସୁଧାକର ସୁଧାକର ହଉଛନ୍ତି ଆଉ। ବଢ଼ିଆ, thank you Sudhakar ଭାଇ।
ହଁ, ବଢ଼ିଆ shot.
Coming the way offside की ओर
ବଲ୍
सिंगल लेने की कोशिश थी, सर्कल के अंदर गेंद डुबाया जरूर,
ଲାଇଟ୍ ନଥିବ।
ହୁଁ।
लेकिन उसे फील्डर ने, सुरेश ने अच्छी कैप्चर फील्डिंग की, रोका, अच्छा प्रयास दिया बॉलर को, कोई रन नहीं, कोई नुकसान नहीं। 92 रन के स्कोर पर रुका है, मात्र 25 गेंद में बनाने 42 रन।
सेकंड स्लिप पर फील्डर अच्छा रोकने का प्रयास किया है। पर रस्सी की गेंद का सामना करेंगे। उड़ाकर मारा, काफी ऊपर गई है, यहाँ पर फील्डर मौजूद रहते हुए थी, लेकिन यहाँ पर एक मौका था हाथ में रखने का, लेकिन सीट के ऊपर से लग कर गई है 4 रन। पहली बार है जो पेंटाकोंडा के ग्राउंड में बाहर प्लेयर खेल रहे हैं। ये खुल्लम खुल्ला खुल जा सिम सिम की तरह है और ऐसा कहीं और टूर्नामेंट में नहीं देखोगे। बाकी जगह खेलने के लिए जाओगे तो वहाँ आधार कार्ड मांगेंगे, ये मांगेंगे, वो मांगेंगे और कोई बड़ा प्लेयर को खिलाते हैं तो नहीं खिलाएंगे बोल देते हैं। लेकिन यहाँ ऐसा कुछ नहीं है, यहाँ सब लागू है। आप ऑस्ट्रेलिया से कप्तान हैं, वो उनकी गेंद का सामना करेंगे। काफी अच्छी।
और तो स्वागतम जरूर और बहुत बढ़िया फाइट बैक,
ଏ ବଢ଼ିଆ ଆଉ, ମୁନ୍ ଷ୍ଟାର 11 ଫାଇନାଲ ପଳେଇ ଯାଇଛନ୍ତି ଆଉ।
बहुत शानदार रन से मैच बनाया है और लगभग जीत चुकी है दोनों टीम बराबरी के साथ 106 रन, आगे बढ़ चुकी है 10 विकेट पर और जीती है वाकई में सिर्फ 27 रनों से।
ପୁରା ଦର୍ଶକ ପୁରା ହାହାକାର। ଆସନ୍ତୁ ସୁନୀଲ ସାର୍। ବଢ଼ିଆ, ବହୁତ ବଢ଼ିଆ। ଫାଇନାଲ ଆସିବେ କି? ଠିକ୍ ଅଛି, ବଢ଼ିଆ ବଢ଼ିଆ। ମିଶିବା ପରେ।
जी हाँ, 27 रनों से जीती है फाइनल मैच।
ହଁ, ବଢ଼ିଆ ବଢ଼ିଆ। ହଁ, ଓକେ, ପରେ ମିଶିବା।
केवल 27 रनों से जीत चुकी है पदमगिरी की टीम। बहुत बहुत हार्दिक स्वागत और शत शत अभिनंदन। आपकी टीम इंतजार कर रही है फाइनल मैच के लिए। आपका टीम फाइनल में खेलेगा कोंटा के साथ। बहुत जोरदार मैच देखने को मिलेगा। एक तरफ है कोंटा जो फाइनल पहुंच चुकी है बड़ी जीत के साथ, मजबूत टीम के साथ, तो दूसरे तरफ फाइट बैक कर पदमगिरी की टीम फाइनल पहुंची है। बहुत बहुत धन्यवाद हमारे कमेटी मेंबर की तरफ से और दोनों अंपायरों को भी बहुत बहुत हार्दिक स्वागत और शत शत अभिनंदन। अंपायरों ने भी काफी अच्छा किया है, अमित पोड़ियामी जी और अमित जी और विजय विजय जी और बाबूलाल जी।
ଏ ଲୋକମାନେ ପୁରା ପାଗଳ ଆଉ, ପୁରା ପାଗଳ ହେଇଯାଇଛନ୍ତି।
और साथ ही हम बताते हैं कि फाइनल मैच खेला जाएगा 31 तारीख को बुधवार को 11 बजे से।
ବର୍ତ୍ତମାନ ଆମର ବି ପଲ୍ରେ ସେମିଫାଇନାଲକୁ ପ୍ରବେଶ କରିଛନ୍ତି।
आप सभी दर्शक अधिक से अधिक संख्या में आएंगे और इस मैच का लुत्फ पाएंगे। हम सब इस मैच का साथ देने के लिए बने रहेंगे।
ବହୁତ ବଢ଼ିଆ, ଭାଇମାନେ ପୁରା ଜୋସରେ ଆଉ, ପୁରା ଜୋସ୍, ପୁରା ଜୋସ୍।
और साथ ही मोगराज सिंह पोड़ियामी जी को भी बहुत बहुत धन्यवाद, अपनी सुरक्षा के साथ इस कमेटी को बांध के रखा, उपचार करके रखा, बहुत सारा सहयोग दिया, बहुत सारा प्यार दिया, सुरक्षा के रूप में उन्हें भी बहुत बहुत धन्यवाद।
ବଢ଼ିଆ, thank you ଭାଇ, ପପୁ ଭାଇ। Thank you, thank you, thank you Madan ଭାଇ, welcome, welcome. ଟିକେ ମିଶିବା। ଓ ଭାଇମାନେ ଆମର ଆଜି ଦିଲ ଖୁସ କରିଦେଲେ ଆଉ। ଆଜି ଲାଗିଲା ଯେମିତି 10 ଲକ୍ଷ ଜିତିଲୁ ଆମେ। କି ଖୁସିରେ ଭାଇ! ଓ ଥଣ୍ଡା ପବନ, ଓ କି ଖୁସିରେ ଭାଇ, ମୁଁ 10 ଲକ୍ଷ ପାଇଲି ଭଳିଆ ଲାଗିଲା ଆଜି। ଏଇ ମଦନ ଭାଇ ଆମର ଖାଲି ମୁହଁ ଶୁଖେଇକି ଅଛନ୍ତି, ଜିତିଲେ ବି ଖୁସି, ହାରିଲେ ବି ଖୁସି। ଏ ଶୁଣୁଛନ୍ତି ନା ନାଇଁ କେଜାଣି। ଏଇ ବହୁତ ବଢ଼ିଆ ଭାଇ। ରଶ୍ମି ଭାଇ, welcome, welcome. Bowler ଭାଇମାନେ ବହୁତ ବଢ଼ିଆ। ଆଉ ଏ ସୁଧାକର ଭାଇ ତ ହସୁ ଏକା ନାହାନ୍ତି ହେଲା। ମତେ ଲାଗୁଛି ଏ ଜିତିଲେ ନା ହାରିଲେ କିଛି ଜଣା ପଡୁନାହିଁ ଆଉ।
ବଢ଼ିଆ ବଢ଼ିଆ। ଏ ସୁଧାକର ଭାଇ, ମ୍ୟାଚ୍ ଜିତିଲା ପରେ କେମିତି ଲାଗୁଛି କୁହ ଟିକେ କିଛି।
ବହୁତ ଖୁସି ଲାଗୁଛି, ଯାହା ଫାଇନାଲ ଖେଳିବା 31 ତାରିଖ।
ଆଚ୍ଛା, ଖୁସି ତ?
ଖୁସି ମାନେ ବହୁତ ଖୁସି।
ଓ, କିନ୍ତୁ ମୁହଁ ଦେଖିଲେ ଜଣା ପଡୁନାହିଁ ଖୁସି ଭଳିଆ ହେଲା।
ମୁହଁର ହସ ଲିଭି ଯାଇଥିଲା। ଏବେ ଜଷ୍ଟ ଖେଳ ସରିଲା। ଭାଇମାନେ ପୁରା ଜୋସ୍ରେ 27 ରନ୍ରେ ପୁଣି ଆଜି ଆଉ ଥରେ ଜିତି ଯାଇଛୁ। ଆଜି ବି ଟାର୍ଗେଟ୍ ଥିଲା, କାଲି ଥିଲା 132, ଆଜି ହେଲା 134। ଆଜି ପୁଣି 20 ଓଭରରେ। ଏ ଭାଇ, ସେଠି ଦେଖି ପାରୁଥିବେ ଏତେ ଭିଡ଼, ଲୋକମାନେ ଗାଳି ଦେଉଥିବେ ବୋଧେ ତାଙ୍କ ଏଗେନ୍ଷ୍ଟ ପିଲାକୁ, ମାନେ ଛତିଶଗଡ଼ର। କାରଣ ସେଠି 4 ଲକ୍ଷ ଟଙ୍କା ଲଗେଇଥିଲେ ମାନେ ବେଟ୍, ସେମାନେ ଜିତିବେ ବୋଲି। ଯେହେତୁ 20 ଓଭର ଖେଳ ଥିଲା, ଜିତିବା ପାଇଁ 120 ବଲ୍ରେ 134 ରନ୍ ଦରକାର ଥିଲା। ତେଣୁ ହାରିଗଲେ ଭାଇ। ଯେତେବେଳେ ୱିକେଟ୍ ଯାଉଥାଏ ତାଙ୍କର, ଯାହା ଗାଳି ଗୁଲଜ ଦେଉଛନ୍ତି, ମାନେ ସେଇଟା ଦେବା କଥା ନାହିଁ। ତମେ ତାଙ୍କର ବାହାରୁ ସେମାନେ ବିଟ୍ ଲଗାଉଛନ୍ତି, କ'ଣ କରୁଛନ୍ତି, ଯାହା ହୁରି ପାଟି ଆଜି ପ୍ରଥମ ଥର ପାଇଁ ଦେଖୁଛି। ମାନେ ଛାଡ଼, ଏତେ ଲୋକ ହେଇଥିଲେ, ମାନେ ହିସାବରେ ପୁରା ଗ୍ରାଉଣ୍ଡଟା ଯାକୁ ଘେରି ଯାଇଥିଲେ। ତ ଆଜିକାର ଖେଳ ଭିଡ଼ିଓଟା ମୁଁ କରିପାରିଲିନି, କାରଣ ମନ ଦୁଃଖରେ। ଆଉ ମ୍ୟାଚ୍ ଯାଇଥିଲେ ଆମେ ହାରି, ହାରୁ ହାରୁ ଜିତିଗଲେ, ଯାହା ଅଲ୍ ଆଉଟ୍ କରିଦେଇଛୁ ସେମାନଙ୍କୁ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବଢ଼ିଆ ବୋଲିଂ କଲେ ଆମ ଭାଇମାନେ। ଆଉ ଭାଇ, ସେଠି 4 ଲକ୍ଷ ଟଙ୍କା ଲଗେଇଥିଲେ, କ'ଣ ହେଲା ତାଙ୍କର?
4 ଲକ୍ଷ ଲଗେଇଥିଲେ କି?
ହଁ।
ମୁଁ ତ 10 ଲକ୍ଷ ଜିତିଲି, ସିଏ 4 ଲକ୍ଷ କ'ଣ କଲେ କେଜାଣି।
ନା, ସେଠି ଲଗେଇଥିଲେ ତାଙ୍କ, ଦେଖ ପୁରା।
ସେମିତି କି?
ହୁଁ, କଥାବାର୍ତ୍ତା ହଉଥିଲେ ପରା।
ଇ ଭାଇ, ମ୍ୟାଚ୍ ପରିସ୍ଥିତି କ'ଣ?
ମ୍ୟାଚ୍ କେମିତି ଲାଗିଲା କୁହ? ଆମ ବୋଲିଂ କଡ଼ା କି ନାହିଁ?
ବହୁତ ବେହତରିନ ଭାଇ। ମୁଁ କିନ୍ତୁ ବୋଲର ଉପରେ ପୁରା ଫିଦା ଭାଇ।
ପୁରା ଦିଲଖୁଶ ବୋଲର।
ପୁରା ଦିଲଖୁଶ ନା, ଦିଲ ସେ।
ପପୁ ଭାଇ, ଆମର ପପୁ ଭାଇ ବହୁତ ବଢ଼ିଆ ଖେଳିଲେ, ଯାହା ହଉ 40 ରନ୍ କରିଛନ୍ତି। ବହୁତ ମାନେ ଯେତେବେଳେ ଆମେ 45 ରନ୍ରେ 5ଟା ୱିକେଟ୍ ପଳେଇଥିଲା, ସେତେବେଳେ ସେ ମ୍ୟାଚ୍କୁ ରହି ରହି ରହି, ଯାହା ହଉ ୱେଲ୍ ପ୍ଲେଡ୍ ପପୁ ଭାଇ।
ଠିକ ଠିକ
ତା ସହିତ ଆମର କାଳିଆ ଭାଇ ବହୁତ ଭଲ ଖେଳିଲେ। ଯେହେତୁ ଆମେ 2 ଓଭର ମଦନ ଭାଇ ସାଙ୍ଗରେ 27 କରିଦେଇଥିଲୁ, ତାପରେ ତ ଆଉ ସରିଗଲା, ୱିକେଟ୍ ଭାଇ ଗଲା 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 ଗଲା।
ଏବେ ଯାହା ହେଲା ଭାଇ, ପୁରା କଣ୍ଟା ସହିତ ଛତିଶଗଡ ଓଡ଼ିଶା ଗୋଟେ ଭଲ ହବାର ଅଛି।
ଯାଅ। ଛତିଶଗଡ଼ ଭର୍ସେସ୍ ଓଡ଼ିଶା, ସେମିଫାଇନାଲ ବି ହରେଇଲୁ ଛତିଶଗଡ଼କୁ। ତ ୟା ପରେ ବି ଗୋଟେ ଛତିଶଗଡ଼ ଟିମ୍ ଅଛି ଫାଇନାଲ।
ବାସ୍। କ୍ୱାର୍ଟର ବି ଛତିଶଗଡ଼।
କ୍ୱାର୍ଟର ବି ଛତିଶଗଡ଼, ସେମି ବି ଛତିଶଗଡ଼।
କ୍ୱାର୍ଟର ବି ଛତିଶଗଡ଼, ସେମି ବି ଛତିଶଗଡ଼ ଆଉ।
ତ ବହୁତ ବଢ଼ିଆ ଖେଳ ଥିଲା। ଆଜି କିଛି ବିଶେଷ ଭିଡ଼ିଓ କରି ହେଲାନି, କାରଣ ଆଉଟ୍ ହେଇକି ଯାହା ମାନେ ସାଙ୍ଗେ ସାଙ୍ଗେ ଗୋଟେ ଚାର ମାରିକି ଆଉଟ୍ ହେଉଛନ୍ତି ସମସ୍ତେ। ତ ମନ ଦୁଃଖରେ ଭିଡ଼ିଓ ବି କଲିନି।
ମନ ଦୁଃଖ ନାହିଁ, ମ୍ୟାଚ୍ 50-50 ଥିଲା ଆଉ।
50।
କିନ୍ତୁ ଲାଷ୍ଟ ଆଡକୁ
ଲାଷ୍ଟ ୱିକେଟ୍ ଯିଏ ନେଇଛନ୍ତି ସିଏ ହେଲେ ଆମ ଭାଇ।
Welcome, welcome. ଏଇ ଭାଇ ଆମର ଲାଷ୍ଟକୁ ପୁରା କ୍ଲିନ୍ ବୋଲ୍ଡ କରିଦେଲେ।
ପୁରା ଘାଣ୍ଟି ଦେଲେ ନାଇଁ କି?
ଦିଲ ସେ ପୁରା, ନାଇଁ କି?
ଦିଲ ସେ ଭୁବନେଶ୍ୱରିଆ। ମାନେ କହିପାରିବିନି, ଜିତିକି ଏତେ ଖୁସି ଲାଗୁଛି। ଏତେ ଦୂରକୁ ଆସିଥିଲୁ ଜିତିବା ଜିତିବା, ବହୁତ କଷ୍ଟରେ ବାକି ଜିତିଗଲୁ। ଫାଇନାଲ ଖେଳିବା ପାଇଁ ଚେଷ୍ଟା, ମାନେ ଭଲ ଖେଳିବା ପାଇଁ ଜିତିକି ଯିବା ନାଇଁ କି?
ଆମେ ତ ଜିତି ଯାଇଛେ ଯେ ଗୋଟେ ଛତିଶଗଡ ଟୁର୍ କରିବା ନା କ'ଣ?
ମଦନ ଭାଇ ଗୋଟେ କେସ୍ ଯାଇଥିଲା, ତାଙ୍କୁ ପହଞ୍ଚି ପାରିଲେନି, କିନ୍ତୁ ଡାଇ ମାରି ଦେଇଛନ୍ତି। ଦେଖନ୍ତୁ, ତାଙ୍କ ଗୋଡ଼ ଛିଡ଼ିଗଲା, କିନ୍ତୁ ଜିତିଗଲେ ଭାଇ। ସେ ଟ୍ରିଟମେଣ୍ଟ ହେବ, 2 ଦିନ ରେଷ୍ଟ ଅଛି।
ଆଉ ସୁଧାର ଭାଇ ଆମର ଓପନର ଭାଇ। ଏଠି ମାଲକାନଗିରି ଆମ ସୁଧାର ଭାଇ ସହିତ ଓପନିଂ କରୁଛି, ବହୁତ ବଢିଆ ଲାଗୁଛି ଏଠି ଓପନିଂ କରି। ଆଉ ପ୍ରଥମ ବଲ୍ ସିଏ ଛକା, ମୁଁ ବି ଛକା, ବହୁତ ବଢିଆ ଲାଗୁଛି ଖେଳିବାକୁ।
ଆରେ ମଦନ ଭାଇ ସାଙ୍ଗରେ 20 ମାନେ ଫାଷ୍ଟ ଦିନ ଆମେ ମାରିଦେଲୁ ସେମିତି 40, 45, 50, ଆଉଟ୍ ହେଇଗଲା। ତାପରେ ସ୍ଲୋ ହେଇଗଲା ସ୍କୋର। କ୍ୱାର୍ଟର ଫାଇନାଲ କାଲି ଗଲା, ଫେର ମାରି ଦେଇଥିଲୁ କ୍ୱିକ୍, ଫେର ସ୍ଲୋ ହେଇଗଲା। ଆଜି ବି ସେମିତି 2 ଓଭର 27 ମାରି ଦେଇଛୁ, ଫେର ସ୍ଲୋ ହେଇଗଲା। ମନ ଟିକେ ଦୁଃଖ କିନ୍ତୁ।
କିନ୍ତୁ ଜିତିଗଲୁ, ବହୁତ ଭଲ ଲାଗିଲା ସେମିଫାଇନାଲ। ଆଉ ବୁଧବାର ବହୁତ ଲଢିବୁ।
ଜିତିଗଲୁ, ଯାହା ହଉ। ଜିତିଗଲୁ। କିନ୍ତୁ ଟିକେ ମଦନ ଭାଇ ଟିକେ
ଆଉ 2 ଦିନ ମଜାମସ୍ତି କରୁ ସୁଧାର ଭାଇ ଗୋଟେ।
ମଦନ ଭାଇ ଟିକେ ରକ୍ତ ଦେଇଦେଲେ, ଆଉ କ'ଣ କରିବା? ତେଣୁ ତାଙ୍କ ବଳିଦାନ ପାଇଁ ଫାଇନାଲ ଖେଳିବା, ଫାଇନାଲ ଜିତିବା, ନାଇଁ କି?
ଠିକ ଅଛି। ରୋହିତ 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 ରୋହିତ।
ଭାଇମାନେ ପୁରା ପପୁ ଭାଇ ପାଇଁ ଗୋଟେ ତାଳି ହେଇଯାଉ। ସେ ଆଜି 130 ତାଙ୍କ ପାଇଁ ହେଇଯାଉ। ଆଉ ଗୋଟେ କେତେ କ'ଣ ଲଗେଇଥିଲେ ଦେଖନ୍ତୁ, ସେଇଠି ହିସାବ ଚାଲିଛି କେତେ କ'ଣ ଭାଗ, କିଏ ହାରିଲା ଜିତିଲା। ଏଠି ପ୍ରାଇଜ୍ ଅଛି 55,000 ଟଙ୍କା, 35,000 ଟଙ୍କା ଅଛି। ପ୍ରାଇଜ୍ରେ ମତଲବ ନାହିଁ। ଏମାନେ ବାହାରୁ ଥାଇକି ଏତେ ଦର୍ଶକ, ପାଖାପାଖି 20,000 ଦର୍ଶକ ଆଜି ଯେମିତି ଥିଲେ, ମାନେ ଏଇପଟ ସାଇଡ଼୍ ପୁରା ଘେରିଥିଲେ ଦର୍ଶକ। ଆଜି ଭିଡ଼ିଓ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ମ୍ୟାଚ୍ର ଜୋସ୍ର ସମୟ ବେଳେ ଆଉ ଭିଡ଼ିଓ କରିନି।
ମାନେ ପ୍ରାଇଜ୍ର ଏଠି, ତାପରେ ପ୍ରାଇଜ୍ର ଏଠି କିଛି ମତଲବ ନାହିଁ। ମାନେ ହାତରେ ମୁଠାଏ ମୁଠାଏ ପଇସା ଧରିଛନ୍ତି ଆଉ ଏପଟେ ସେପଟେ ଲଗେଇବାରେ ତାଙ୍କର ବ୍ୟସ୍ତ। ପ୍ରଥମ ଥର ଦେଖିଲି, ଏଇ ଯେ ଦେଖୁଥିବେ ଏଇ ଆମର ପେଭିଲିୟନ୍ ଏଇଠି, ଏଇଠୁ ଏତିକି ରାଉଣ୍ଡ ଏତିକି ବୁଲିଦେବେ, ଲୋକଙ୍କର ବାମ ହାତରେ ମାନେ ଏତେ ଗୁଡ଼େ ଗୁଡ଼େ ପଇସା ଧରିଛନ୍ତି, ଖାଲି ବାଣ୍ଡିଲ ବାଣ୍ଡିଲ ପଇସା ଧରିଛନ୍ତି। ବ୍ୟାଗ୍ରେ ପଇସା ଆଣିଥିଲେ ଆଜି ମୁଁ ଦେଖିଛି, ଫାର୍ଷ୍ଟ ଟାଇମ୍ ନାଇଁ ଦେଖିଲି ଲୋକମାନେ ଆସିଥିଲେ ବ୍ୟାଗ୍ରେ ପଇସା ନେଇକି, ଜରିରେ ବ୍ୟାଗ୍ରେ ବାଁ ହାତରେ ମୁଠା ମୁଠା ପଇସା ଧରିଛନ୍ତି।
ଆଉ ଏଇଟା ହଉଛି ଆମର ମାଲକାନଗିରି ହେଲା।
ଛତିଶଗଡ ମାଲକାନଗିରି ବର୍ଡ଼ର।
ଏଇଟା ହଉଛି ଆମର ମାଲକାନଗିରି ହେଲା। ଏଠି ମ୍ୟାଚ୍ ମାନେ ଡାବୁ ଡାବୁ ଆମର ଏଠି ଛାଡ଼ନ୍ତୁ, ଏଇଠି ପଇସାକୁ ନାଇଁ କି ଡାବୁ କୁହାଯାଏ, ଡାବୁ।
ମାନେ କ'ଣ କହିବି ଆଉ, ଯିଏ ଆମ ପଟୁ ପଇସା ଲଗେଇଥିଲେ ସିଏ ମାନେ ଏତେ ଖୁସି। ସେ ମୋମେଣ୍ଟଟା କାହିଁ ଗଲା? ସେଇଟା ସୁଟ୍ ହେଇଛି କି ନାହିଁ? ଆମ ଜିତିବା ମୋମେଣ୍ଟଟା ସୁଟ୍ ହେଇଛି ନା?
ପୁରା ଜବରଦସ୍ତ ସୁଟ୍ ହେଇଛି ଯେ।
ଭାଇ ସୁଟିଂ କରିଛନ୍ତି ସେଇଟା।
ଆରେ ଭାଇ, ସୁଟ୍ କରିଛି ଦିଲ ସେ ମୟୂରଭଞ୍ଜିଆ, କିନ୍ତୁ ମୋର ମୋବାଇଲ ଭାଇ କମ ଦାମିଆ ଭାଇ।
ମୋବାଇଲ ଯାଉ, ଟିକେ ହେଲେ ବି ଝଲକ ଦେଖେଇବା ଆମ ଦର୍ଶକ ଭାଇମାନଙ୍କୁ, ସପୋର୍ଟର ମାନଙ୍କୁ ଟିକେ ଦେଖେଇବା କି ନାହିଁ?
ଭାଇ ନାଇଁ କି ନାଇଁ ନାଇଁ, ଦେଖେଇବି ନିହାତି, କିନ୍ତୁ ଆମର ସୁଧା କୁହ ଟିକେ ଆଜି ମ୍ୟାଚ୍
ଭାଇ ଆସିଛନ୍ତି, କିଛି କହିବା ଭିଡ଼ିଓରେ। ଆଉ କ'ଣ କେମିତି ଲାଗିଲା ମ୍ୟାଚ୍ ଆଉ ଖେଳ କେମିତି?
ମ୍ୟାଚ୍ ତ ଦୁଇଟା ବଲ୍ ଅଛି, ବଲ୍ ଖେଳିଲେ ଆଉ ଆପଣଙ୍କର ତ ଫିଲ୍ଡିଂ ଆଉ ବୋଲିଂ ମୋତେ ଦେଖିବାକୁ ବହୁତ ପସନ୍ଦ ଲାଗିଲା।
ପସନ୍ଦ ଲାଗିଲା ତ? ଖେଳ ଠିକ୍ ଅଛି ତ?
ହଁ, ଖେଳ ଠିକ୍ ଅଛି।
କମ୍ ରାନ୍ କରିଥିଲୁ, କ'ଣ ଲାଗୁଥିଲା, ହାରିବା ନା ଜିତିବା?
ଆପଣ ମୁଁ ଭାବୁଥିଲି ଯେ ହାରିବା ବୋଲିକରି ଭାବୁଥିଲି।
ହାରିବା? ଆମେ ଏତେ ଦୂର ଅଛୁ, ହାରିବା ନା ଆଉ ଜିତିବା ନା?
ନାଇଁ, କମ୍ ନାଇଁ, କମ୍ ରନ୍ ଥିଲା ତ, କମ୍ ରନ୍ ପାଇଁ ହାରିଯିବେ ବୋଲିକରି ଭାବୁଥିଲି।
ହଁ, ସେଟା ଆମେ ବି ଲାଗୁଥିଲା ଆମକୁ ବି।
ତାପରେ ଆପଣଙ୍କର ବୋଲିଂ ଦେଖିକିନା ଭଲ ଲାଗିଲା ମୋତେ।
ଭଲ ଲାଗିଲା ତ?
ହେଲେ ଏବେ ଆମର ନେକ୍ସଟ ମ୍ୟାଚ୍ ନାଇଁ କି ଏଇ
ଯାହା ହଉ,
ନେକ୍ସଟ ମ୍ୟାଚ୍ରେ ଆଉ କଣ୍ଟେଷ୍ଟ କରିକି କୁଣ୍ଟା ସହିତ ପୁରା
ଭାଇମାନଙ୍କର କଣ୍ଟା ସହିତ ହବ। ହେଲେ ସେଇ ବିଷୟରେ ଟିକେ କୁହ, କେମିତି କ'ଣ ହବ?
ଭଲସେ ଖେଳିବା, ଜିତିବା, ବହୁତ ଦୂରିଆ ଜିତିବା ପାଇଁ ଚେଷ୍ଟା କରିବା।
ବଲ୍ ଖେଳିକିନା ଆପଣ ବି ଆଇଲେ, କଟକରୁ ଆଇଲେ ବଲ୍ ଖେଳିବେ
ତାପରେ ଖେଳ କଥା।
କିଏ ଜିତିବେ ବୋଲି ଭାବୁଛନ୍ତି ଭାଇ?
ବୋଲେ। ମୁଁ ଏବେ ତ ପୁରା ପଦମଗିରି ଜିତିବ।
ହଁ ଭାଇ ଆମର ସପୋର୍ଟର ଭାଇ,
ପଦମଗିରି। ଆଚ୍ଛା,
ହଁ।
ଭାଇ ଆମର supporter.
thank you, thank ଆଚ୍ଛା, ଧନ୍ୟବାଦ।
ଧନ୍ୟବାଦ ଭାଇ, ଠିକ୍ ଅଛି, ଆସ। ଯାହା ପିଉଛ ପିଅ ଆଜି ଭାଇ, କିଛି ମନା ନାହିଁ।
ଲାଷ୍ଟ ବଲ୍ ପକେଇଲା ପୁରା ଏମିତି ଉପରେ ଟପ କିନା ପଡିଗଲା।
ଆଚ୍ଛା କହିଲ, ଆମର ଜଗନ ଭାଇଙ୍କର ଲାଷ୍ଟ ବଲ୍ ବିଷୟରେ ଟିକେ କୁହ। 6 ହେଇଛି।
ମାନେ ବିଶାଳ ଗାୟ ଛକା।
136 ମିଟର ଭଳିଆ।
ଆଉ କାଳିଆ ଭାଇଙ୍କ ଲାଷ୍ଟ ବଲ୍ଟା
ଜଗନ କଣ ହେଇଥିବ? ସିଏ ବି ଗୋଟେ ବିଶାଳ
ଲାଷ୍ଟ ବଲ୍ ବି 36, 136।
120।
ଲଗେଇଛନ୍ତି, ବିଶାଳ ଗାୟ ଛକା ଆଉ ଦିଟା ଦୁମଦାମ ଦୁମଦାମ ଦୁମଦାମ।
ତ ଆଜି ଫାଇନାଲକୁ ଗଲେ ଭାଇ, କେମିତି ଲାଗୁଛି? କେମିତି ଲାଗୁଛି ଟିକେ ଟିକେ କୁହ, ଖେଳ କେମିତି ଲାଗିଲା ଟିକେ କୁହ ଭାଇ।
ଭାଇମାନେ କୁହନ୍ତୁ।
ଭଲ ଲାଗିଛି ତ?
ଦୁଇ ସାଇଡ ଜବରଦସ୍ତ ହେଇଛି।
ବଢିଆ ହେଇଛି।
ଫାଇନାଲ ଖେଳିବା, ଫାଇନାଲ ଜିତିବା। ତ ଭାଇମାନଙ୍କ ସାଙ୍ଗରେ ଦେଖା ଆଜି। ତ ଫାଇନାଲ ଦିନକୁ ରହିବା କି ନାହିଁ ଠିକ ଗ୍ୟାରେଣ୍ଟି ହେଇନି ଏପର୍ଯ୍ୟନ୍ତ।
ନାଇଁ, ରୁହନ୍ତୁ, ଫାଇନାଲ ମ୍ୟାଚରେ 50 ଗୋଟେ ମାରନ୍ତୁ।
ତ ଠିକ ଠିକ
ଆଉ ଏଇଟା ତ ମଦନ ଭାଇ ଦେଇଛନ୍ତି, ସରିଗଲାଣି, ଆଉ ଟିକେ ଅଛି, ଆଉ ଗୋଟେ ଦବାର ଅଛି, ତେଣୁ ମୋଠୁ ଖସି ପଳେଇବା ପାଇଁ ସେ ଚେଷ୍ଟା କରୁଛନ୍ତି ହେଲା।
ଠିକ ଠିକ।
ଏଇଟା କିନ୍ତୁ ସରିଗଲାଣି, କିନ୍ତୁ ବହୁତ ଖୁସି ଆଜି ଭାଇ ଗୋଟେ କ୍ୟାଚଟା ଯୋଉ ନେଲେ,
ଫାଇନାଲ ଜିତିବା ତ?
ବହୁତ
କି ବେହତରିନ କ୍ୟାଚ୍
କେସ୍ଟା ଭାଇ ସେଟା ରହିଗଲା ହେଲା,
ଟର୍ଣ୍ଣିଂ ପଏଣ୍ଟ ସେକେଣ୍ଡ ମ୍ୟାଚର ଭଲ ୱିକେଟଟା।
ରହିଗଲା। ନାଇଁ ରେ ଭାଇ, ମୁଁ କହୁଛି ଆମର ମୟୂରଭଞ୍ଜିଆ ଟୋକା କ୍ୟାଚ୍ ଛାଡ଼ିବେ ନାହିଁ ରେ ଭାଇ, ଶାନ୍ତ ରହିବେ କିନ୍ତୁ ଶିକାର କରିବେ ମାନେ ଛାଡ଼ିବେ ନାହିଁ ହେଲା, ବଡ଼ ଶିକାର।
ବଡ଼ ଶିକାର କରିବା।
ଏ ସୁନୀଲ ସାର୍ କଣ ଟିକେ କୁହନ୍ତୁ। ସୁନୀଲ ସାର୍ କୁହନ୍ତୁ ଟିକେ।
ହଁ, ଭାଇ ଆମର ମୟୂରଭଞ୍ଜରୁ ଆସିଛନ୍ତି ମାଲକାନଗିରି, 1000 କିଲୋମିଟର ଗସ୍ତ କରି। ଆଉ ଆଶା କରିବି କୋଣ୍ଟାକୁ ହରାନ୍ତୁ, କାରଣ ବିଗତ ବହୁତ ବର୍ଷର ଚାମ୍ପିୟନ କୋଣ୍ଟା। ଭାଇ ଗୋଟେ 50 ମାରନ୍ତୁ ଆଉ କୋଣ୍ଟାକୁ ହରାନ୍ତୁ। ଆଉ ଆଶା କରିବି ଆମ ସହିତ ବି ଟିକେ ମାଲକାନଗିରି ବୁଲନ୍ତୁ, ମାଲକାନଗିରିର ସୌନ୍ଦର୍ଯ୍ୟ ବି ଟିକେ ଦେଖନ୍ତୁ।
ନିହାତି ନିହାତି ଭିଡ଼ିଓରେ
ବାସ୍, ଅଭି ଭାଇ କୁହନ୍ତୁ। ଅଭି ଭାଇ ଆମର ଚାଉଳ ମେନ୍ଦି ଟିକେ କହିବେ ଆମ ରବି ସାର୍ଙ୍କ ଭାଇ ବିଏସ୍ଏଫ ରେ ଅଛନ୍ତି, ବହୁତ
ସାର୍ ଆମର ବିଏସ୍ଏଫ୍ରେ ଅଛନ୍ତି।
ଯାହା ହଉ, ଖେଳ ଦେଖି ମଜା ନେଲି।
ଫିଟନେସ୍ ଭାଇ,
ଯାହା ହଉ, ଭଲ କ୍ୟାଚ୍ ଧରିଲେ। ଯାହା ମାଥିଲି ପ୍ଲେୟର ଗୋଟେ ଆସିଥିଲା ଖେଳିବାକୁ ଟିଙ୍କୁ ଭାଇ ବୋଲିକି, ତାର ବହୁତ ସୁନ୍ଦର କ୍ୟାଚ୍ ନେଇକି ଗେମ୍ଟା ଟର୍ନ କଲେ।
ମାନେ ବେହତରିନ ପ୍ଲେୟାର କ୍ୟାଚ୍ ବେହତରିନ ପ୍ଲେୟାର ହିଁ ନେଇଛନ୍ତି ନାଇଁ କି?
ବେହତରିନ। ହଁ।
ଜବରଦସ୍ତ ବଡ଼
ବଡ଼ ବଡ଼ ଶିକାର। ହଉ ଚାଲ, ପୁଣି ଦେଖା ହବ।
ଜାଗାରେ ମାରିବେ ଭାଇ। ଆଉ ହେଲେ
ଆମର ଗୋଟେ ମୟୂରଭଞ୍ଜ ଭାଇକୁ କିନ୍ତୁ ମାଲକାନଗିରି ଲୋକ ଛାଡୁନାହାନ୍ତି ସେ ଏଇଠି।
ନାଇଁ ନାଇଁ ନାଇଁ, କିନ୍ତୁ ଏଇ ମୟୂରଭଞ୍ଜ ଭାଇ ଆମର ଆସିକି ମତେ ଏକା କରିଦେଇ ମାଲକାନଗିରିରେ ପଳଉଛନ୍ତି, ଏଇଟା କି ଭାଇ ଦୁଃଖଦ ଘଟଣା। କିନ୍ତୁ ମୁଁ କିନ୍ତୁ ବିଦାୟ ଦେବି ନାହିଁ ଆଜି ହେଲା।
ହଉ ଚାଲ, ପୁଣି ଦେଖା ହବ ନିହାତି ନାଇଁ।
ଦେଖା ହବ ବୁଧବାର ଦିନ।
ପହଞ୍ଚିଗଲୁ ଗୋଟେ ଫାଷ୍ଟଫୁଡ ଦୋକାନ ମାଲକାନଗିରିର। ଏଇଟା ହେଲା ଫାଷ୍ଟଫୁଡ ଟାଉନ, ମାନେ ମାଲକାନଗିରିର ଟାଉନ। ଭାଇମାନେ ବସିଛନ୍ତି।
ତମର ଭାଇ କଣ?
ମୁଁ ଚିକେନ ପକୋଡ଼ା ଖାଇବି ଭାଇ। ଟ୍ରାଏ କରିବା ମାଲକାନଗିରିର ଚିକେନ ପକୋଡ଼ା, ଦେଖିବା କ'ଣ କେମିତି କିସ ଲାଗୁଛି। ଲେଗ୍ ପିସ୍ ବି ଅଛି ବଡ଼ ବଡ଼, ଦେଖିବା ଗୋଟେ ସେଠୁ ବି ଟ୍ରାଏ କରିବା। ତ ପଟେ ଆସିଗଲା ଦେଖନ୍ତୁ ଚିକେନ ପକୋଡ଼ା, ଭଲ ତ ଦେଖାଯାଉଛି, ଦେଖିବା ଗୋଟେ ଟ୍ରାଏ କରିବା। ଭଲ ହେଇଛି। ଏଇଠି ପରା ବସିଛନ୍ତି। ଭଲ ହେଇଛି। ରୋଲ ମୁଁ ଖାଇବିନି। ଭଲ ହେଇଛି ପକୋଡ଼ାଟା।
ହଁ, ସିଏ ଗୋଟେ ମାନେ ଫ୍ୟୁରିୟସ୍ ଗୋତରା, ଅଖାଡ଼ା ଗୋତରା ଗୋଟେ।
କିଏ?
ଅଖାଡ଼ା ଗୋତରା କଣ?
ଭଲ ଭାବ ବେଶୀ ଓଜନ ପାଇଁ ଶକ୍ତି ସେତେ ନୁହଁ, ଓଜନ ପରେ ଭଲ।